Hello students, welcome to my Odia SB Education channel. ତ ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଯେଉଁ 4 ନମ୍ବର ଅଛି, ପୂର୍ଣ୍ଣବର୍ଗରେ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ସେଇଟିକୁ ଆଜି ଆମେ ସମାଧାନ କରିବା। ତ ଚାଲ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଦେଖ ସେ କ'ଣ କହୁଛି, 4 ନମ୍ବର I ବିଟ୍ରେ ସେ ଦେଇଛି x square plus x minus 6 equal to 0 ହେଲା। ଏଇ ସମୀକରଣଟିକୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରି ତାକୁ ସମାଧାନ କରିବା ହେଲା। ତ ଏଠି ଦେଖ ପିଲେ, ଏଠି କ'ଣ କହିଛି ନା ଇମ୍ପ୍ଲାଏଜ୍। କ'ଣ ପାଇଁ ଇମ୍ପ୍ଲାଏଜ୍ ଦେଲେ? ଯେହେତୁ ସମାନ ଚିହ୍ନ ଅଛି ସେଥିପାଇଁ ଏଠି ଇମ୍ପ୍ଲାଏଜ୍ ଆସିବ ହେଲା। ତ ଏଇଟା କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏ ଯେଉଁ ମାଇନସ୍ ସିକ୍ସଟା ଲେଫ୍ଟ ସାଇଡ଼୍ ଅଛି ତାକୁ ଆମେ କ'ଣ କରିବା ନା ତାକୁ ରାଇଟ୍ ସାଇଡ଼୍କୁ ଦେଲା। ରାଇଟ୍ ସାଇଡ଼୍କୁ ଦେଲେ କ'ଣ ହେବ ନା ଏଇଟା ପ୍ଲସ୍ ସିକ୍ସ ହେଇଯିବ। କ'ଣ ହେବ? ପ୍ଲସ୍ ସିକ୍ସ ହେବ। ବୁଝିପାରୁଛ ନା? ଏବେ ଦେଖ ସିଏ କ'ଣ କହୁଛି, ପୂର୍ଣ୍ଣ ବର୍ଗ, ବର୍ଗ ଅର୍ଥାତ୍ ତାକୁ ସ୍କୋୟାର କରିବା, ବର୍ଗ ଅର୍ଥାତ୍ ତାକୁ ଆମେ କ'ଣ କରିବା? ସ୍କୋୟାର କରିବା। ଅର୍ଥାତ୍ ଏଠି ଦେଖ କ'ଣ ଅଛି, ପ୍ଲସ୍ ଅଛି ନା? ଏଠି ଭଲ କି ଦେଖ, କିନ୍ତୁ ଅଲଗା ବିଟ୍ରେ ଯେଉଁଗୁଡ଼ାକ ତୁମେ ଦେଖିବ ଏଠି ମାଇନସ୍ ଥିବ କି ପ୍ଲସ୍ ଥିବ। ଯଦି ଏଠି ମାଇନସ୍ ରହିବ ତାହେଲେ କ'ଣ ହେବ ନା ଏଠି ଯେହେତୁ ଏଠି ପ୍ଲସ୍ ଅଛି ତ ଏଠି କ'ଣ ହେବ ନା ଏ ପ୍ଲସ୍ ବିର whole square equal to a square plus 2ab plus b square, ଏ ସୂତ୍ରଟି ଆସିବ। ଯଦି ଏଠି ମାଇନସ୍ ରହିବ ହେଲା, ଭଲକି ମନେ ରଖିବ, ଯଦି ଏଠି ମାଇନସ୍ ଆସିବ ତାହେଲେ କ'ଣ ହେବ ନା ଏ ମାଇନସ୍ ବିର whole square equal to a square minus 2ab plus b square ହେଲା। ଯଦି ଏଠି ମାଇନସ୍ ଆସିବ ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଯଦି ଏଠି ପ୍ଲସ୍ ହେବ ତାହେଲେ ଏଠି କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପଡ଼ିବ। ତାହେଲେ ଦେଖ ପିଲାମାନେ, ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ, ସୂତ୍ରଟି ପଡ଼ିବ ହେଲା। ଦେଖ ବର୍ତ୍ତମାନ କ'ଣ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଅଛି ନା a square plus 2ab, ହଁ ନା ନାହିଁ? A square plus 2ab। ତ ଦେଖ ଏ ସ୍କୋୟାର, ଏଟା ଏ ସ୍କୋୟାର ହେଲା, a square plus 2 into a, ଯେହେତୁ ଏଠି କହୁଛି 2ab, ଠିକ୍ ଅଛି ନା? ତ a square plus 2a, a ଅର୍ଥାତ୍ ଏଇଟା ଏକ୍ସ, ଏ ଆଉ ବି, ଏଇ ଯେଉଁ ବିଟା ଯେଉଁଟା ଆମେ ନେବା ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା। ବି ଆମେ କେଉଁଟାକୁ ନେଲେ ଆମେ କ'ଣ କରିବା ନା ଏଇ ଏକ୍ସଟାକୁ ଆମେ ପାଇବା। ଭଲ କରି ଇମ୍ପୋର୍ଟାଣ୍ଟ କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ଏଇଠି କ'ଣ ନା 2 ଇଣ୍ଟୁ ଏକ୍ସ ଇଣ୍ଟୁ ଏଠି ବି ଆମେ କ'ଣ ନେବା, ନେଲେ ଏଇ ଗୁଣନ କଲେ କ'ଣ ହେବ ନା ଏକ୍ସ ହିଁ ପାଇବା ଆମେ। କ'ଣ ପାଇବା ନା ଏକ୍ସ ପାଇବା। ବୁଝି ହେଉଛି ନା? ଦେଖ ଏଠି 2 ଇଣ୍ଟୁ ଏକ୍ସ ଇଣ୍ଟୁ ଡ୍ୟାସ୍, ଏ ଡ୍ୟାସ୍ ଜାଗାରେ ଆମେ କ'ଣ ଗୁଣନ କଲେ ଆମେ ଏକ୍ସ ପାଇବା। ତାହେଲେ ଏଠି ଯଦି 2 ଅଛି ଆମେ କ'ଣ କରିବା ନା ଏଇଟା କ'ଣ କରିବା ନା 1/2, 1/2 ନେବା। କାହିଁକି ନେବା ନା ଏ ଯେଉଁ 2 ଆଉ 2 ହେଲା, ଏଇଟା କ'ଣ ହେବ ନା କ୍ୟାନସେଲ୍ ହେଇଯିବ। ଏଇଟା କ'ଣ ହେବ? କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲେ କ'ଣ ହେବ ନା ଖାଲି ଏକ୍ସ ରହିବ। ଖାଲି ଏକ୍ସ ଆଉ ଏଇଟା ଏଠି ଇଣ୍ଟୁ ଅଛି, ଇଣ୍ଟୁ ଅଛି ମାନେ ଏକ୍ସ ସହିତ ଗୁଣିଲେ କ'ଣ ହେବ? ଏକ୍ସ ଏକେ ଏକ୍ସ ହେଲା, 2 2 କ'ଣ ହେଲା? 2 2 କ୍ୟାନସେଲ୍ ହେଇଗଲା। ମୋ କଥା ଭୁଲକୁ ବୁଝିପାରୁଛ ନା? ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କରିବା ପାଇଁ ଚାହୁଁଛି। ଦେଖ ଏଠି x square plus 2 plus 2 a, a ବୋଲେ ଏ ମାନେ x square 2ab, ଏ ଯେଉଁ ବି ଆମେ ଯେଉଁଟା ନେବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଠି ବି ଆମେ କ'ଣ ନେଲେ ନା 1/2 ହେଲା, ଇଜୁଆଲ୍ ଟୁ କ'ଣ କରିବା ନା ଏଠି ଦେଖ ପ୍ଲସ୍ ସିକ୍ସ, ପ୍ଲସ୍ ସିକ୍ସକୁ ପ୍ଲସ୍ ସିକ୍ସ ରହିଲା। ମୋ କଥା ବୁଝିପାରିଲ ନା? ଆଉ ଥରେ ଦେଖ ଏଇଟା କ'ଣ କରିବା ନା x square plus 2ab plus ଆମର ସୂତ୍ର ଅଛି ପ୍ଲସ୍ ବି ସ୍କୋୟାର ଅଛି, ହଁ ନା ନାହିଁ? Plus b square, a square plus 2ab plus b square, ବୁଝିପାରୁଛ ନା? ସେଥିପାଇଁ a square plus 2ab plus b square, b square ମାନେ କେଟା 1/2, 1/2ର ହୋଲ୍ ସ୍କୋୟାର, ବୁଝିଲା ନା? ଯଦି ଏଟା କ'ଣ ହେଲା ନା ଏକ୍ସଟ୍ରା ଗୋଟେ ଅଧିକା ଗୋଟେ a plus a by 2, 1/2ର square ଗୋଟେ ଏକ୍ସଟ୍ରା ଲାଗିଲା। ତ ଏଠି ଯଦି ଏକ୍ସଟ୍ରା କରି ଲାଗିଲା ଗୋଟେ ଯୋଗ କଲେ ଆମେ ଏପାରି ମଧ୍ୟ ଏ ଯେଉଁ 6 ପ୍ଲସ୍ 6 ଅଛି ସେପାରି ମଧ୍ୟ ଆମେ କ'ଣ କରିବା ନା ଗୋଟିଏ ପ୍ଲସ୍ କରିଦେବା 1/2ର ସ୍କୋୟାର। କଥା ବୁଝିଲ ନା? ଲେଫ୍ଟ ସାଇଡ଼୍ ବି ଗୋଟିଏ ଏକ୍ସଟ୍ରା 1/2ର ସ୍କୋୟାର।
ଯୋଗ କଲେ, ରାଇଟ୍ ସାଇଡ଼୍ରେ ମଧ୍ୟ ଆମେ କ'ଣ କଲେ ନା 1 ବାଇ 2ର ସ୍କୋୟାର ଆଉ ଗୋଟେ ଯୋଗ କଲେ। ତେଣୁ କିଛି ଅସୁବିଧା ନାହିଁ, ଏପଟେ ଗୋଟିଏ ଯୋଗ କଲେ, ସେପଟେ ଗୋଟେ ଯୋଗ କଲେ, ହେଲା। ତ ବର୍ତ୍ତମାନ ଆମେ ଏଠି କ'ଣ ପାଇଗଲେ ପିଲାମାନେ ଲକ୍ଷ୍ୟ କର, a square plus 2ab plus b square, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ ନା ନାହିଁ? ଏଠି ଗୋଟେ ସୂତ୍ର ହେଇଗଲା। ଏଠି ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ସୂତ୍ର ହେଇଗଲା। ସେ ସୂତ୍ରଟା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଟା କେଉଁଟା? X, a plus b, b ଅର୍ଥାତ୍ କେଟା? 1 by 2, 1 by 2ର whole square, ହଁ ନା ନାହିଁ ପିଲା? ବର୍ତ୍ତମାନ ଦେଖ, ଏଟା କ'ଣ ଅଛି? 6 ଅଛି। ଏଟା 1କୁ 1 ଗୁଣି ଦେଲେ କ'ଣ ହେବ? 1କୁ 1 ଗୁଣିଲେ 1, ଆଉ 2 2କୁ ଗୁଣି ଦେଲେ କ'ଣ ହେବ ନା 4 ପାଇଲେ। ମୋ କଥା ବୁଝି ହେଉଛି ନା? ଏବେ ଦେଖ, ଆମେ କ'ଣ କରିବା ନା a plus 1 by 2 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ କେତେ ଆସିବ ନା ଏଇଟା କ'ଣ ଅଛି? ଭଗ୍ନାଂଶର ଯୋଗ କରିଦେବା ଆମେ। ଲସାଗୁ 4 ନେବା, 4 ନେଲେ ଏଟା 4 4 424 ପ୍ଲସ୍ ଏଟା କେତେ ହେବ? 1 ହେବ। Implies x plus 1 by 2 ର ସ୍କୋୟାର, 1 by 2 ର ସ୍କୋୟାର ଇଜୁଆଲ୍ ଟୁ ଏଟା କେତେ ହେବ? 24 ଆଉ 1 ଯୋଗ କରିଦେଲେ 25 ହେଲା। ବୁଝିପାରୁଛ ନା? ଏଟା 4କୁ 4 ରହିଲା। କଥା ବୁଝିହେଲା? ଏବେ ଦେଖ, x plus 1 by 2 ର କ'ଣ ନା x plus 1 by 2, ଏ ଯେଉଁ ସ୍କୋୟାରଟା ଅଛି ନା, ଏଟାକୁ ରାଇଟ୍ ସାଇଡ଼କୁ ଦେଇଦେବା, ହେଲା। ସ୍କୋୟାରଟା ରାଇଟ୍ ସାଇଡ଼କୁ ଗଲେ କ'ଣ ହେବ ନା 2ରେ 5 25 ବାଇ 4 ର ରୁଟ୍ ଓଭର। କଥା ବୁଝିଲା ନା? ଏ ଯେଉଁ ରୁଟ୍ ଓଭର ହେଲା, ଏଠି ପ୍ଲସ୍ ମାଇନସ୍ ଦେବ। କ'ଣ ଦେବ? ପ୍ଲସ୍ ମାଇନସ୍। ମୋ କଥା ବୁଝିପାରୁଛ ନା? ଏଠି ପ୍ଲସ୍ ମାଇନସ୍ ଦେବ, ହେଲା। ତ ଚାଲ, ସେଇଭଳିଆ ଏଠି ଆମେ କ'ଣ ପାଇଲେ? Implies x plus 1 by 2 equal to, ଦେଖ, ଏଇଟା ଯେଉଁ 25 ଅଛି, ଏଇଟା ଯେଉଁ 25 ଅଛି, 25ର ବର୍ଗମୂଳ କେତେ ହେବ ନା 5 ହେଲା। ବୁଝିହେଉଛି ନା? ଏଠି ପ୍ଲସ୍ ମାଇନସ୍ ଦେବ। ତାପରେ 4, 4ର ବର୍ଗମୂଳ କେତେ ନା 2। କଥା ବୁଝିପାରୁଛ ନା? ଏବେ ଦେଖ, ଏଇଟା ପ୍ଲସ୍ ମାଇନସ୍ ଦେବା ପାଇଁ ଭୁଲିବ ନାହିଁ। ଯେହେତୁ ଏଠି ରୁଟ୍ ଓଭର ଅଛି, ରୁଟ୍ ଓଭର ଅଛି ମାନେ ପ୍ଲସ୍ ମାଇନସ୍ ଦେବା ପାଇଁ ଭୁଲିବ ନାହିଁ, ପ୍ଲସ୍ ମାଇନସ୍ ରହିବ, ହେଲା। ତ ବର୍ତ୍ତମାନ ଦେଖ, ଖାଲି ଏକ୍ସ ଇଜୁଆଲ୍ ଟୁ କେତେ ହେବ? ଖାଲି ଏକ୍ସ ଇଜୁଆଲ୍ ଟୁ କେତେ ହେବ ନା ଏଟା କେତେ? ପ୍ଲସ୍ ମାଇନସ୍ 5 ବାଇ 2। ଏଟା କ'ଣ ଲେଫ୍ଟ ସାଇଡ଼୍ର ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍। କ'ଣ ହେବ? ମାଇନସ୍ 1 ବାଇ 2। କଥା ବୁଝିପାରୁଛ ନା? ଏବେ ଦେଖ, ଦୁଇଟା ଜିନିଷ ଆସିବ। କ'ଣ ଆସିବ? ଦୁଇଟା ଜିନିଷ, ଗୋଟେ ପ୍ଲସ୍ର ଗୋଟେ ଆସିବ, ଆଉ ଗୋଟେ ମାଇନସ୍ର ଥରେ କରିବ, ହେଲା। ଓର ଥରେ, ପ୍ଲସ୍ର ଥରେ କରିବ, ମାଇନସ୍ର ଥରେ କରିବ, ହେଲା। ତ ଆମେ ଚାଲ ପ୍ଲସ୍ର ଥରେ କରିବା। ଇମ୍ପ୍ଲାଇଜ୍ ଏକ୍ସ ଇଜୁଆଲ୍ ଟୁ କେତେ ନା 5 by 2 minus 1 by 2। କଥା ବୁଝି ହେଉଛି ନା? ଏବେ ଚାଲ, ଏଟା କ'ଣ କରିବା? ହର ସମାନ ଅଛି, ହର ସମାନ ରହିଲେ ଗୋଟିଏ ଆସିବ, ହର ଆସିବ 2। 2କୁ 2 ହରଣ କଲେ 1, 5 1 5, ମାଇନସ୍ 1 ଇଜୁଆଲ୍ ଟୁ 4ରୁ 5 ଗଲେ କେତେ? 5ରୁ 1 ଗଲେ 4 ବାଇ 2, କଟିଯିବ, କ୍ୟାନସଲ୍ ହେଇଯିବ। 2 ଦୁଣେ 4 ସମାନ କେତେ ବାହାରିଲା? 2 ବାହାରିଲା। ବୁଝି ହେଉଛି ନା? ସେଇଭଳିଆ ଅର୍ରେ ଆଉ ଗୋଟେ ନେବା। କ'ଣ? ଅର୍ରେ ନେବ କେଉଁଟା? ଏଟା ଏଠି ପ୍ଲସ୍ ନେଇଥିଲେ, ଏଠି ଯେହେତୁ ପୁଣି ମାଇନସ୍ ଅଛି, ଆଉ ଗୋଟେ ନେବା ନା ଏକ୍ସ ଇଜୁଆଲ୍ କେତେ ନା ମାଇନସ୍ 5 by 2 minus 1 by 2। କଥା ବୁଝି ହେଉଛି ନା? ଏବେ ଲସାଗୁ 2, 2କୁ 2 ହରଣ କଲେ 1, 1 5 5, ମାଇନସ୍ 5 ମାଇନସ୍ 1 ଇଜୁଆଲ୍ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ ମାଇନସ୍ 6 ବାଇ 2 ହେଲା। ଏଇଟା କ୍ୟାନସଲ୍ ହୋଇଯିବା, 2 3 6, କେତେ ପାଇବ ନା ମାଇନସ୍ 3, ନା ମାଇନସ୍ 3 ପାଇଲେ। ତ ଅତଏବ ଲେଖ, ଅତଏବ ଲେଖିବା ପାଇଁ ଜମା ଭୁଲିବ ନାହିଁ ପିଲାମାନେ। ଏଇଟା ଅତଏବ ସମୀକରଣ ଦ୍ୱୟର ବୀଜଦ୍ୱୟ କ'ଣ କ'ଣ ନା 2 ଗୋଟେ ପାଇଲେ, ଗୋଟେ 2 ଓ ମାଇନସ୍ 3 ହେଲା। ଏଇଟା ଆନ୍ସର୍। ବୁଝିହେଲା ପିଲାମାନେ? ବହୁତ ସରଳ ଭାବରେ ବୁଝିଲେ, ନିଶ୍ଚିତ ବୁଝିପାରିଥିବ, ହେଲା। ଚାଲ ଆମେ ନେକ୍ସଟ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ବିଟ୍ 4 ନମ୍ବର ବିଟ୍ 2I ର ସମାଧାନ କରିବା, ପୁନଃ ପୁନଃ ସମାଧାନ କରିବା। କ'ଣ କହିଛି ନା ସମୀକରଣ ଦେଇଛି 2x square minus 9x plus 4 equal to 0 ହେଲା। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ପ୍ଲସ୍ 4ଟା ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ରାଇଟ୍ ସାଇଡ଼୍କୁ ଦେବା। ଦେଲେ କ'ଣ ହେବ ନା 2x square minus 9x equal to କେତେ? ମାଇନସ୍ 4। ଏଇଟା କ'ଣ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍, ସାଇନ୍ ଚେଞ୍ଜ ହେବ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି ଏକ୍ସରେ ସହଗ କେତେ ଅଛି? 2 ଅଛି। ଏକ୍ସର ସହଗ କେତେ? 2 ଅଛି। ତ ଏଇଟା କ'ଣ କରିବା ନା 2କୁ ଆମେ କ୍ୟାନସଲ୍ କରିବା, 2କୁ ଆମେ ହଟେଇ ଦେବା। ଅର୍ଥାତ୍ କହିବାର ଅର୍ଥ କ'ଣ ନା ଆଇ ବିଟ୍ରେ କ'ଣ ଥିଲା? ଆଇ ବିଟ୍ରେ ଥିଲା x square plus x minus 6 equal to 0, ଏଇଟା ଥିଲା, ହେଲା, ଏଇଟା ଥିଲା। ତ ଏଇଟା କ'ଣ? ଏଠି ଦେଖ, ଏକ୍ସର ସହଗ କେତେ ଥିଲା? ଏକ୍ସର ସହଗ କେତେ? 1 ଥିଲା, ହଁ ନା ନାହିଁ? ତ ଏଠି କିଛି ଅସୁବିଧା ନଥିଲା, ବୁଝିପାରୁଛ ନା? କିନ୍ତୁ ଏଠି ଦେଖ, ଏକ୍ସର ସହଗ କେତେ? 2 ଅଛି। ତ ଏଇଟାକୁ ଆମେ କ'ଣ କରିବା ନା 2କୁ ଆମେ କ୍ୟାନସଲ୍ କରିଦେବା, ହେଲା। କହିବାର ଅର୍ଥ କ'ଣ ନା କହିବାର ଅର୍ଥ ହେଲା ଯେ ଏଇଟା ଆମେ ହରଣ କରିବା, ହରଣ କଲେ କାଟିଦେବା ଆମେ, ହେଲା। ଏଇଟା କେତେ? 2x square by 2 minus, ଏଠି ଯଦି ଆମେ ହରଣ 2 କଲେ ତାହେଲେ ଏଠି ଆମେ କ'ଣ କରିବା? ଏଠି ମଧ୍ୟ ଆମେ ହରଣ 2 କରିବା, ହେଲା। 9x by 2 equal to ଏପଟେ ମଧ୍ୟ ଆମେ କ'ଣ କରିବା ନା ମାଇନସ୍ 4 ବାଇ 2, ହଁ ନା ନାହିଁ? ଦେଖ, ଏଥର ଦେଖ, ସବୁଥିରେ ଆମେ କ'ଣ କଲେ ନା ହରଣ 2, ହରଣ 2, ହରଣ 2, ସବୁଥିରେ ଆମେ ହରଣ 2 କଲେ, ହଁ ନା ନାହିଁ? ଠିକ୍ ଅଛି ନା? ଏବେ ଚାଲ ଆମେ କରିବା। ଏଇଟା 2 2 କ୍ୟାନସେଲ୍ ହେଲା, କ୍ୟାନସେଲ୍ ହେଲା, ଆଉ କ'ଣ ରହିଲା ନା ଖାଲି ଏକ୍ସ ସ୍କୋୟାର, ଖାଲି x square minus 9x whole divide by 2 equal to minus 4। A minus 4ଟାକୁ ବି ଏଠି ବି ଆମେ କ୍ୟାନସେଲ୍ କରିଦେଇପାରିବା। କ୍ୟାନସେଲ୍ କଲେ କେତେ ହେବ ନା ଏଟା ହେଇଯିବ 2 ଦୁଣେ 4, ହଁ ନା ନାହିଁ? ତ ମାଇନସ୍ 2, ଏଠି ମାଇନସ୍ ଅଛି ତ ମାଇନସ୍ 2 ରହିଲା। କଥା ବୁଝିପାରୁଛ ନା? ଆଚ୍ଛା, ତେବେ ଚାଲ ବର୍ତ୍ତମାନ ଦେଖ, ଇମ୍ପୋର୍ଟାଣ୍ଟ କଥା ଆସିଲା। ଦେଖ, ଏଠି କ'ଣ ନା ଏକ୍ସ ସ୍କୋୟାର ମାଇନସ୍, ଦେଖ ଏଠି କ'ଣ ଥିଲା ନା ବିଟ୍ ଆଇରେ, ବିଟ୍ I କଥା ମନେ ପକାଅ, x square plus x minus 6 equal to 0, ହଁ ନା ନାହିଁ? ଦେଖ, ଏଇଠି ପ୍ଲସ୍ ଥିଲା ବୋଲି, ଏଇଠି ପ୍ଲସ୍ ଥିଲା ବୋଲି ଆମେ କ'ଣ କଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ, ହଁ ନା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ଥିଲା ନା a square plus 2ab plus b square, ହଁ ନା ନାହିଁ? ଏ ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକାଇଥିଲେ ବିଟ୍ ଆଇରେ। କିନ୍ତୁ ଏଠି ଦେଖ, ବିଟ୍ 2 ଆଇରେ କ'ଣ ଅଛି ନା ମାଇନସ୍ ଚିହ୍ନ ଅଛି, ଏଇ ମାଇନସ୍ ସାଇନ୍ଟା ଅଛି। ମାଇନସ୍ ସାଇନ୍ଟା ଯଦି ଅଛି ଆମେ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟାକୁ ଏଠି ପ୍ରୟୋଗ କରିବା, ହେଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ କେତେ ହେବ ନା a square minus 2ab plus b square। କେତେ ସହଜ, ହଁ ନା ନାହିଁ? ଯଦି ଏଠି ମାଇନସ୍ ସାଇନ୍ ଥିବ ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ, ଆଉ ଯଦି ଏଠି ପ୍ଲସ୍ ସାଇନ୍ ଥିବ ତାହେଲେ କ'ଣ କରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ। କଥା ବୁଝିପାରୁଛ ନା? ଠିକ୍ ଅଛି ନା? ଏବେ ଦେଖ, ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, ଯେହେତୁ ଏଠି ମାଇନସ୍ ଅଛି, ହଁ ନା ନାହିଁ? ଠିକ୍ ଅଛି ନା? ଏବେ ଦେଖ, a square minus 2a, a ଅର୍ଥାତ୍ କିଏ? X, 2a into b। ଏ ବି କ'ଣ ଲେଖିବା? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ହେଲେ ବି କେଉଁଟାକୁ ଧରାଯିବ, ବିଟାକୁ ଆମେ କେଉଁଟା ନେଲେ ଆମେ ସମୀକରଣର ବୀଜଦ୍ୱୟକୁ ପାଇବା, ସେଇଟା ଭେରି ଇମ୍ପୋର୍ଟାଣ୍ଟ। 2 କେଉଁଟାକୁ ଆମେ ନେବା, ଭଲ କରି ଲକ୍ଷ୍ୟ କର ପିଲାମାନେ। ଦେଖ, x square minus 2ab, b, ଏଠି ବି ମୁଁ କ'ଣ ଲେଖିବି? ଏଇଠି ବି ମୁଁ କ'ଣ ଲେଖିବି? ଲେଖିଲେ କ'ଣ ହେବ ନା ମାଇନସ୍ 2 ଏକ୍ସ ଆଉ ଏଇ ବି, ଏଇ ତିନିଟା ସାରା ଗୁଣିଲେ ଯେମିତିକା 9x by 2 ମୁଁ ପାଇବି। କଥା ବୁଝିପାରୁଛ ନା? କ'ଣ କହିଲି ନା ମାଇନସ୍ 2 ଏକ୍ସ ଆଉ ବି, ଏଇ ଯେଉଁ ବିଟାକୁ ଆମେ ଏଠି ଯେଉଁ ବିଟାକୁ ଆମେ ଧରିବା, ସେଇ ବି ଏ ତିନିଟାକୁ ଗୁଣିଲେ କ'ଣ ପାଇବା ନା ମାଇନସ୍ 9x by 2 ଏଇଟାକୁ ଆମେ ପାଇବା। ବୁଝିପାରୁଛ ନା? ତ ଆମେ କ'ଣ ଲେଖିଲେ ସେଇଟା ହେବ, କ'ଣ ଗୁଣନ କଲେ ହେବ, ବିଟା ଆମେ କେଉଁଟା ଧରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝ ଛୁଆମାନେ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଠି 9 by 4, 9 by 4 ଲେଖିଲେ, ବିଟାକୁ ମୁଁ 9 ବାଇ 4 ଲେଖିଲି, ବୁଝିପାରୁଛ ନା? କ'ଣ ପାଇଁ ଟିକେ ଲକ୍ଷ୍ୟ କର। ଏଠି ଦେଖ, ଏଠି ଅଛି କ'ଣ ନା x square minus 2x into 9 by 4 ଦେଲେ କ'ଣ ହେବ ନା 2, 2 ଦୁଣେ 4, 2 ଦୁଣେ 4 କେତେ? 4 କ୍ୟାନସେଲ୍ ହେଲା। 4 କ୍ୟାନସେଲ୍ ହେଲା, ଆଉ କ'ଣ ରହିବ? ଏଟା ଗୁଣିଯିବ, ଦେଲେ କ'ଣ ହେବ? 9x, 9 ଏକ୍ସକୁ 9 ଏକ୍ସ, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ 9 ଏକ୍ସ, ହଁ ନା ନାହିଁ? ଆଉ ତଳେ କ'ଣ ରହିବ? 2 ରହିଲା। ଏଠି ବି 2 ଅଛି, ଏଠି ବି 2 ରହିବ। କଥା ବୁଝିପାରିଲ ନା? ତ ସେଥିପାଇଁ ଏଟା କ'ଣ, ଏଟା ଯଦି କ୍ୟାନସେଲ୍ ହେଇଯିବ, ଏଟା 2 ଆଉ 4 ଯଦି କ୍ୟାନସେଲ୍ ହେଇଯିବ, ଦେଲେ କ'ଣ ହେବ? ଏଟା କ୍ୟାନସେଲ୍ ହେଲେ କ'ଣ ହେବ? 2, ହଁ ନା ନାହିଁ? ତ ଆଉ କ'ଣ ରହିଲା? ଏ ଯେଉଁ ଏକ୍ସଟା 9ରେ ଗୁଣିଯିବ, ଦେଲେ କ'ଣ ହେବ ନା ମାଇନସ୍ 9 ଏକ୍ସ, ଆଉ ତଳେ 2କୁ 2 ରହିଲା। ତ ସେଥିପାଇଁ ମୁଁ କ'ଣ କଲି ନା ଏଠି 4 ଗୁଣିଲି। କଥା ବୁଝିପାରୁଛ ନା? ଦେଖ, ମୁଁ ଆଉ ଥରେ ଲେଖିଦେଉଛି। ହେଲା, x square minus 2 a b, b କେଉଁଟା? 9 ବାଇ 4 ନେଲି। କଥା ବୁଝିପାରୁଛ ନା? 9 by 4 equal to କେତେ? ମାଇନସ୍ 2କୁ 2 ରହିଲା। କଥା ବୁଝିପାରୁଛ ନା? ଆଚ୍ଛା, ହେଲା। ଏବେ ଦେଖ, କିଛି ଚେଞ୍ଜ ହେଇନାହିଁ, ଏଠି କିଛି ଚେଞ୍ଜ ହେଇନାହିଁ। ତମେ କହିବ, ସାର୍, ଏଠି ମାଇନସ୍ 9 ଏକ୍ସ ବାଇ 2 ଥିଲା, ଆପଣ ଏଟାକୁ ଲେଖିଦେଲେ, ଆଉ କହୁଛନ୍ତି ଆପଣ କିଛି ଚେଞ୍ଜ ହେଇନାହିଁ। ଚେଞ୍ଜ ହେଇନାହିଁ ପିଲାମାନେ, କିଛି ଚେଞ୍ଜ ହେଇନାହିଁ। ଟିକେ ଲକ୍ଷ୍ୟ କର, ଆମେ ଯଦି 2କୁ 2 ଦ୍ୱାରା ଯଦି କାଟିଦେବା, ଏଠି 2 ଦୁଣେ 4 କରିଦେବା, ତାହେଲେ ଏଇଟା ହିଁ ରହୁଛି। ହେଲା, କ'ଣ ରହିବ ନା ମାଇନସ୍ 9 ଏକ୍ସ ବାଇ 2 ରହିବ। କଥା ବୁଝିଗଲା ନା? ଆଚ୍ଛା, ବର୍ତ୍ତମାନ ଦେଖ ଆଉ କ'ଣ ଆମ ସୂତ୍ର କ'ଣ ଅଛି ନା ଏଠି ଯେହେତୁ ମାଇନସ୍ ଅଛି, ଆମ ସୂତ୍ରଟା କ'ଣ ପକାଇବା? A minus b ର whole square equal to a square minus 2ab plus b square। ଏ ସୂତ୍ରଟାକୁ ଆମେ ଏଠି ପ୍ରୟୋଗ କରିବା। ଦେଲେ କ'ଣ ହେବ ନା a square minus 2 a b, b କୋଉଟା? ଏଇଟା 9 ବାଇ 4, ହଁ ନା ନାହିଁ? X a square minus 2ab plus b square। ଆମେ ତ ବି ଏଟା 9 ବାଇ 2 ଧରିଛେ, 9 ବାଇ 4 ଧରିଛେ ନା? ତ ଏଠି ଆମେ କ'ଣ କରିବା ନା 9 ବାଇ 4ର ହୋଲ୍ ସ୍କୋୟାର। ବୁଝିଲେ ନା? ଆମେ ଦେଖ ଏଠି କ'ଣ କଲେ, ଏଟା ତ ଯାହା ଥିଲା ଆମେ ସେ ଲେଖିଲେ, ଗୋଟେ ଏକ୍ସଟ୍ରା ଗୋଟେ 9 ବାଇ 4କୁ ଆମେ ଏଡ଼୍ କଲେ, 9 ବାଇ 4ର ହୋଲ୍ ସ୍କୋୟାରକୁ ଆମେ ଏଡ଼୍ କଲେ। ବୁଝିଲ ନା? ତ ଆମେ ରାଇଟ୍ ସାଇଡ଼୍ ବି ଆମେ କ'ଣ କରିବା ନା 9 ବାଇ 4କୁ, 9 ବାଇ 4ର ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା? ଏଡ଼୍ କରିବା। ତ ମାଇନସ୍ 2, ବୁଝିଲେ ନା? ମାଇନସ୍ 2 ପ୍ଲସ୍ 9 ବାଇ 4ର ସ୍କୋୟାର। କଥା ବୁଝିଲ ନା? ଆମେ ଆଉ ଗୋଟେ ଏଡ଼୍ କଲେ। ଆଚ୍ଛା, ଚାଲ ଆମେ ବର୍ତ୍ତମାନ ସମାଧାନ କରିବା ଚାଲ। ଏଟା ବର୍ତ୍ତମାନ କ'ଣ ପାଇଲେ ନା ଏ ମାଇନସ୍ ବି ଅର୍ଥାତ୍ 9 by 4, 9 by 4ର whole square equal to minus 2କୁ। ଏଟା ଦେଖ, ଏଟା ଗୋଟେ ସୂତ୍ର ଆମେ ପାଇଲେ a square minus 2ab plus b square। ହେଲା, a square minus 2ab plus b square equal to କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ ପାଇଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ତାପରେ ରାଇଟ୍ ସାଇଡ଼୍ର ମାଇନସ୍ 2କୁ ମାଇନସ୍ 2 ରହିବ, ପ୍ଲସ୍ କ'ଣ ହେବ ନା ଏଟା ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆମେ ବର୍ଗ କରିଦେବା। କେତେ? 9 ନୂଆ 81, ହୋଲ୍ ଡିଭାଇଡ଼ ବାଇ ଚାରି ଚଉକ କେତେ? 16। ହେଲା, ଚାରି ଚଉକ କେତେ ହେଲା? 16 ହେଇଗଲା। କଥା ବୁଝିପାରୁଛ ନା? ଏବେ ଦେଖ, x minus 9 by 4ର ସ୍କୋୟାର ଇଜୁଆଲ୍ ଟୁ କେତେ ହେବ ନା ବର୍ତ୍ତମାନ ଦେଖ, ଏଟା ଭଗ୍ନାଂଶର ଯୋଗ ଆସିଛି, ତ ଆମେ କ'ଣ କରିବା? ଲସାଗୁ ନେବା। ଲସାଗୁ ନେଲେ କେତେ? ଲସାଗୁ 16 ହେଲା, 16 ଦୁଣ କେତେ? 32, ମାଇନସ୍ 3 2 32, ପ୍ଲସ୍କୁ ପ୍ଲସ୍, 16 ଏକ 16, 81 ଏକ 81। କଥା ବୁଝି ହେଉଛି ନା? ଏବେ ଚାଲ ଏପଟକୁ ଟିକେ ଯିବା, ସେଠି ଜାଗା ସର୍ଟ ହେଲା। ହେଲା, ଏଠି ଦେଖ, ଇମ୍ପ୍ଲାଏଜ୍ କ'ଣ ପାଇଛେ ନା x minus 9 by 4, 9 by 4ର whole square equal to କ'ଣ ନା ଦେଖ, ଏଠି ମାଇନସ୍ 32, ମାଇନସ୍ 32 ପ୍ଲସ୍ 81, ହଁ ନା ନାହିଁ? ତ ମାଇନସ୍ ପ୍ଲସ୍ ମାଇନସ୍ ହେବ, ଅର୍ଥାତ୍ ବିୟୋଗ ହେବ। ବିୟୋଗ ହେଲେ ଏଟା କ'ଣ ନା 81ରୁ 32କୁ ବିୟୋଗ କରିଦିଅ। 81ରୁ 32କୁ ବିୟୋଗ କରିଦେଲେ କେତେ ହେବ? 11ରୁ 2 ଗଲେ କେତେ? 9। ଏଠି 7ରୁ 3 ଗଲେ କେତେ? 4, ହଁ ନା ନାହିଁ? କେତେ ରହିଲା? 49। ମୋ କଥା ବୁଝ ନା? ବଡ଼ ପାଖର ପ୍ଲସ୍ ଚିହ୍ନ। ତ ଏଠି କେତେ ହେବ ନା 49 ବାଇ 16, ହଁ ନା ନାହିଁ? କଥା ବୁଝିପାରୁଛ ନା ପିଲାମାନେ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଟା କ'ଣ କରିବା ନା x minus 9 by 4 equal to, ଦେଖ, ଆଉ ସ୍କୋୟାର ମୁଁ ଏଠି ଦେଲି ନାହିଁ, ଏଠି ଆଉ ଏ ଯେଉଁ ଏ x minus 9 by 4 whole square ଥିଲା, ଏଠି ଆଉ ସ୍କୋୟାର ମୁଁ ଦେଲି ନାହିଁ। ଏ ସ୍କୋୟାରଟା ମୁଁ କ'ଣ କରିବି? ରାଇଟ୍ ସାଇଡ଼କୁ ଦେଇଦେବି। ଦେଲେ କ'ଣ ହେବ ନା 49 ବାଇ 16 ର ରୁଟ୍ ଓଭର, ହଁ ନା ନାହିଁ? ରୁଟ୍ ଓଭର ଯଦି ଏଇଠି ଅଛି, ତାହେଲେ ଏଠି କ'ଣ ହେବ? ପ୍ଲସ୍ ମାଇନସ୍ ହେଲା। ପ୍ଲସ୍ ମାଇନସ୍ ଦେବା ପାଇଁ ଜମା ଭୁଲିବ ନାହିଁ ଛୁଆମାନେ, ବୁଝିପାରୁଛ ନା? ଏଠି ପ୍ଲସ୍ ମାଇନସ୍ ଦେବା ପାଇଁ ଜମା ଭୁଲିବ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପାଇଲେ ନା x minus 9 by 4 equal to କେତେ ହେବ ନା ଏଇଟା କେତେ? 49। 49 ବର୍ଗମୂଳ କେତେ? 7, 7 ସନ୍ତା 49, ହଁ ନା ନାହିଁ? ଆଉ ଚାରି ଚଉ କେତେ? 16। ତାହେଲେ 4 ପାଇଲେ ପ୍ଲସ୍ ମାଇନସ୍। ମୋ କଥା ବୁଝିପାରୁଛ ନା? ଏବେ ଦେଖ, ଆମେ ଏକ୍ସ ଗୋଟିଏ ପ୍ଲସ୍ ନେବା ଆଉ ଅର୍ରେ ଗୋଟିଏ ମାଇନସ୍ ନେବା, ତେବେ ଯାଇକି ଆମେ ତାର ବୀଜଦ୍ୱୟ ପାଇବା। ହେଲା, ବର୍ତ୍ତମାନ ଦେଖ, ଖାଲି ଏକ୍ସ ଇଜୁଆଲ୍ ଟୁ କ'ଣ କରିବା ନା plus minus 7 by 4। ଆଉ ଏଇଟା ଦେଖ, ଏଠି କ'ଣ ମାଇନସ୍ ଅଛି, ରାଇଟ୍ ସାଇଡ଼କୁ ତାକୁ ଆମେ ନେବା। ହେଲା, 9 ବାଇ 4କୁ କ'ଣ କରିବା? ରାଇଟ୍ ସାଇଡ଼କୁ ନେବା। ନେଲେ କ'ଣ ହେବ ନା ପ୍ଲସ୍ 9 ବାଇ 4। କ'ଣ ହେବ? ପ୍ଲସ୍ 9 ବାଇ 4। କଥା ବୁଝିପାରୁଛ ନା? ଆଚ୍ଛା, ବର୍ତ୍ତମାନ ଦେଖ, ପ୍ଲସ୍ ନେଇକି ଗୋଟେ କରିବା ଆଉ ଅର୍ ଗୋଟେ ମାଇନସ୍ ନେଇକି କରିବା। ଅର୍ଥାତ୍ ଲସାଗୁ କେତେ? 4। ଯେହେତୁ ହର ସମାନ ଅଛି, ଲସାଗୁ 4 ନେଲେ ଆଉ ଏଠି 7 ପ୍ଲସ୍ 9 ଦେଲେ କେତେ ହେବ? 9 7 କେତେ? 9 7 16 ବାଇ 4 ହେଲା। 4 ଚଉ କ୍ୟାନସଲ୍ କରିଦିଅ, 4 ଚଉ 16 ଇଜୁଆଲ୍ ଟୁ କେତେ? 4। ଏଟା ଗୋଟେ 4 ପାଇଲେ ଗୋଟେ ବୀଜ ହେଲା। ଆଉ ଗୋଟେ ବୀଜ ଆମେ କେତେ ପାଇବା ନା ଆଉ ଗୋଟେ ବୀଜ ସେଇଭଳି ଆମେ ପାଇବା ଅର୍ରେ ଆମେ କ'ଣ ପାଇବା ନା ମାଇନସ୍ 7 ବାଇ 4। ଏଟା ମାଇନସ୍ ଅଛି ନା, ଏଠି ଥରେ ପ୍ଲସ୍ ନେଇକି କଲେ, ଥରେ ମାଇନସ୍ ନେଇକି କରିବା। ମାଇନସ୍ 7 by 4 plus 9 by 4। ବୁଝିପାରୁଛୁ ନା? ଏବେ ଦେଖ, ଲସାଗୁ କେତେ? 4। ଏଟା ମାଇନସ୍ ମାଇନସ୍ 7 କେତେ? ମାଇନସ୍ 7 ପ୍ଲସ୍ 9 ଇଜୁଆଲ୍ ଟୁ କେତେ ହେବ? 4କୁ 4, 9। ଏଟା ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ ବିୟୋଗ ହେବ। 9ରୁ 2 ଗଲେ କେତେ? 9ରୁ 7 ଗଲେ କେତେ? 2। କେତେ? 2, ହଁ ନା ନାହିଁ? 9ରୁ 7 ଚାଲିଗଲେ 2 ରହିଲା। ହେଲା, ଏବେ ଏଟା କାଟିଦିଅ, 2 1 2, 2 ଦୁଣେ 4, କ୍ୟାନସଲ୍ ହେଇଗଲା। ଇଜୁଆଲ୍ ଟୁ ଆମେ କେତେ ପାଇଲେ ନା 1 ବାଇ 2। କେତେ ପାଇଲେ? 1 ବାଇ 2। କଥା ବୁଝିପାରୁଛ ନା? ଅତଏବ ଏଠି ଅତଏବ ଲେଖିଦିଅ, ଅତଏବ ସମୀକରଣ ଦ୍ୱୟର, ଅତଏବ ସମୀକରଣ ଦ୍ୱୟର ବୀଜଦ୍ୱୟ ଏଠି ଲେଖିଦେଉଛି। ବୀଜଦ୍ୱୟ କେତେ କେତେ ପାଇଲେ? 4 4 ଓ 1 by 2, half, 1 by 2। ଏଟା ଆନ୍ସର୍। ବୁଝିପାରିଲ ନା ପିଲାମାନେ? ବହୁତ ସରଳ ଭାବରେ ବୁଝାହେଉଛି। ଖାଲି ଗୋଟେ କଥା ମନେ ରଖିବ ଯେ ଆମେ ବି କ'ଣ ଧରିବା, ବି କ'ଣ ଧରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ଏଥିସହିତ ଆମର 2 I beet complete ହେଲା। ଆମର 3 I beet କରିବା। କେତେ କରିବା? 3 I beet କରିବା। ହେଲା, 3 I ବିଟ୍ର କ'ଣ ଅଛି ନା 14 x square plus x minus 3 equal to କେତେ? 0। ଇକ୍ୱାଲ୍ ଟୁ କେତେ? 0 ଅଛି। ବୁଝିହେଉଛି ନା? ଏଠି ଦେଖ, ଏକ୍ସର ସହଗ ଦେଇଛି। ହେଲା, ଆମେ ବର୍ତ୍ତମାନ କ'ଣ କରିବା ନା ମାଇନସ୍ 3କୁ ରାଇଟ୍ ସାଇଡ଼କୁ ଦେଇଦେବା। କ'ଣ କରିବା? ମାଇନସ୍ 3କୁ ରାଇଟ୍ ସାଇଡ଼କୁ ଦେଇଦେବା। ଏଟା 14 x square plus x equal to କେତେ? 3। ରାଇଟ୍ ସାଇଡ଼୍ ଗଲେ ପ୍ଲସ୍, ଏଟା ଚେଞ୍ଜ ହେଲା, ସାଇନ୍ ଚେଞ୍ଜ ହେଲା। ବୁଝୁଛୁ ନା? ଏବେ ଦେଖ, ଏଠି କ'ଣ ନା ସହଗ ଅଛି। ସହଗ ଯଦି ଅଛି, ଆମେ କ'ଣ କରିବା? ଏଟା କାଟିଦେବା। କାଟିଦେଲେ କ'ଣ କରିବା ନା 14 ଏକ୍ସ ସ୍କୋୟାର ତଳେ ବି ଆମେ 14 ଲେଖିଲେ, ତାହେଲେ 14କୁ 14 କାଟିଦେବା। ପ୍ଲସ୍ ଏଠି ଏକ୍ସ ଅଛି, ଏଠି ବି 14 ଦେବା, 14 ଲେଖିବା। ଏଠି କ'ଣ କରିବା ନା 3 ଅଛି, 3 ଅଛି ତ ଏଠି ବି 14 ହେଲା। ଯେମିତିଆ କେହି ମନ ଦୁଃଖ କରିବେ ନାହିଁ, ସମସ୍ତଙ୍କୁ ଆମେ କ'ଣ କଲେ ନା ବାଣ୍ଟିଦେଲେ। ୟାକୁ ବି ଆମେ 14 ଦେଲେ, ଏକ୍ସକୁ ବି 14 ଦେଲେ, 3କୁ ବି ଆମେ 14 ଦେଲେ। ଅର୍ଥାତ୍ 14 ଏକ୍ସ ସ୍କୋୟାର ହରଣ କଲେ 14, ଆଉ ଏକ୍ସକୁ 14 ହରଣ କଲେ ଆଉ 3କୁ 14 ହରଣ କଲେ, କେହି ମନ ଦୁଃଖ ଯେମିତିଆ କରିବେ ନାହିଁ। ଏଠି ଆମେ 14 କ'ଣ ପାଇଁ ଏଠି ଆମେ ହରଣ କଲେ ନା, ଯେହେତୁ ଆମେ 14କୁ 14 ଆମେ କ୍ୟାନସଲ୍ କରିବା, କାଟିବା, ବୁଝିଲେ ନା? ତାହେଲେ କାଟିଦେବା ଆମେ। କାଟିଦେଲେ, କାଟିଦେଲା ପରେ ଆଉ କ'ଣ ରହିଲା ନା x square plus x by 14 equal to 3 by 14। କଥା ବୁଝିପାରୁଛ ନା? ଏବେ ଚାଲ, ଏଠି ଦେଖ ପ୍ଲସ୍ ଅଛି। ଏଠି ପ୍ଲସ୍ ଅଛି ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କ'ଣ ପଡ଼ିବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇଜୁଆଲ କେତେ ନା a square plus 2ab plus b square, ହଁ ନା ନାହିଁ? ଏଇ ସୂତ୍ରଟା ଏଠି ପଡ଼ିବ, ଠିକ୍ ଅଛି ନା? ଏବେ ଚାଲ ଆମେ କରିବା x square plus 2ab। ଏବେ ବି ଆମେ କ'ଣ ନେବା? ବି ଆମେ କ'ଣ ନେଲେ ଏଇ ଏକ୍ସ ବାଇ 14 ହେବ, ବୁଝିଲେ ନା? ମୁଁ ତୁମକୁ କହୁଛି ନା, ଏ ବିଟା ହେଉଛି ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣବର୍ଗରେ ପରିଣତ କର ଯେଉଁ ସମାଧାନଟା ଯେଉଁଟା ଅଛି, ବି କେଉଁଟା ଧରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ନା? ଏବେ ଚାଲ ଆମେ ବି କ'ଣ ଧରିବା ନା, ଏଠି ଆମେ ନେବା ବି କେତେ ନେବା? ବି ନେବା 1 by 28, 1 by 28 ନେବା, ବୁଝି ହେଉଛି ନା? ଏବେ 3 ବାଇ 14। ଏଠି 28, 1 ବାଇ 28 କାହିଁକି ନେଲି ନା, 2 ଦ୍ୱାରା 28ଟାକୁ, 28କୁ ଆମେ କ୍ୟାନସଲ୍ କରିବା। ଦେଲେ କେତେ ହେବ? 2 1 2, 2 ଚଉ 8, 2 1 2, 2 ଚଉ 8 କଟିଯିବ, ହଁ ନା ନାହିଁ? 14 ଦୁଣେ 28, ଏଇଟା କ୍ୟାନସଲ୍ ହେଇଯିବ। କ'ଣ ହେଲା? କ'ଣ ପାଇବ? 14, ଠିକ୍ ଅଛି, 14। ଆଉ ଏଠି ଏକ୍ସ, ଏଠି 1, ଏକ୍ସ ଆଉ 1କୁ ଗୁଣି ଦେଲେ କ'ଣ ହେବ ନା ଏକ୍ସ ହେବ। କଥା ବୁଝିପାରୁଛ ନା? ସେଥିପାଇଁ ମୁଁ ଏଟା ନେଲି, ହେଲା। ଦେଖିଲେ କେମିତିକା ଇମ୍ପୋର୍ଟାଣ୍ଟ ମୁଁ କେମିତିକା କଲି। ଆଚ୍ଛା, ବର୍ତ୍ତମାନ ଦେଖ, x square plus 2 plus 2ab, b କୋଉଟା? ଏଟା 1, 1 ବାଇ 80 ହେଲା, 1 by 18, 28, 1 by 28, a square plus 2ab plus b square, ଅର୍ଥାৎ ଏଇଟା ହେଉଛି ବି ଆମେ ଧରୁଛେ 1 ବାଇ 28 ର ସ୍କୋୟାର। ଏପଟେ ଯଦି ଦେଖ କଥା, ଆମେ କ'ଣ କଲେ? ଏଇଟା ଯେଉଁଟା ଅଛି x square plus 2ab, ଏଟା ଯାହା ଅଛି, ଏଠି x square plus 2ab ଏଟା ସେଇଆ ଅଛି, କିନ୍ତୁ 1 by 28ର ହୋଲ୍ ସ୍କୋୟାର ଆମେ କ'ଣ କଲେ? ଏକ୍ସଟ୍ରା ଗୋଟେ ଏଡ଼୍ କଲେ। ଏଠି ଯଦି ଏଡ଼୍ କଲେ, ରାଇଟ୍ ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା? ଆଉ ଗୋଟେ ଏଡ଼୍ କରିବା, ନହେଲେ ସେ ମନ ଦୁଃଖ କରିବ। 1 by 8 plus 1 by 28 ର ସ୍କୋୟାର ହେଲା, ଉଭୟ ପାର୍ଶ୍ୱର ସମାନ ହେଲା ଏଥର। ଆଚ୍ଛା, ବର୍ତ୍ତମାନ ଦେଖ, ଏଉଠୁ ଏତକଟା ଗୋଟେ ଆମ ସୂତ୍ର ଗୋଟେ ଅଛି, କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଅଛି? A square plus 2ab plus b square। ତ ଏଠି ବି ଦେଖ, a square plus 2ab plus b square, ହଁ ନା ନାହିଁ? ତ କ'ଣ ହେବ? Implies a plus 1 by 28 a plus ବିର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ ଏଟା କ'ଣ ନା 3 ବାଇ 14 ପ୍ଲସ୍, ଏବେ କ'ଣ କରିବା? ଏଟା 1ର ବର୍ଗ କେତେ? 1। ଆଉ 28ର ବର୍ଗ, 28ର ବର୍ଗ କେତେ ବାହାରିବ? ଦେଖ, 28ର ବର୍ଗ କେତେ ନା 28କୁ 28 ଦ୍ୱାରା ଗୁଣି ଦିଅ। 8 ଅଷ୍ଟା 64ରୁ 4 ହାତ ରଖିଲା 6, 8 ଦୁଣ 16, 16 4 କେତେ? 22, ହଁ ନା ନାହିଁ? ଏବେ 2 2 ଅଷ୍ଟା 16, 16ରୁ 6 ହାତ ରଖିଲା 1, 2 ତିରି 6, 2 ଦୁଣେ 4, 4 1 5 ହେଲା। ଏଟା ଗୁଣନ, ଏଟା ଯୋଗ, ବୁଝିଲ ନା? 4କୁ 4, 6 2 କେତେ? 8, 5 2 କେତେ? 7। କେତେ? 784। କେତେ ବାହାରିଲା? 784। କଥା ବୁଝିହେଲା ନା? ଆଚ୍ଛା, ବର୍ତ୍ତମାନ ଦେଖ, ଏଟା x plus 1 by 28 ର ସ୍କୋୟାର ଇଜୁଆଲ୍ ଟୁ, ଏଇଟାକୁ ଆମେ କ'ଣ କରିବା? ଏଟା ଭଗ୍ନାଂଶ ଅଛି, ହେଲା, ଭଗ୍ନାଂଶର ଯୋଗ ଅଛି। ଭଗ୍ନାଂଶର ଯୋଗ ଅଛି, ଆମେ ତାଙ୍କୁ କ'ଣ କରିବା ନା ଲସାଗୁ ନେବା, ହେଲା, ଲସାଗୁ ନେଇକି କରିବା। ଦେଖ, ଆମେ କ'ଣ କଲେ ନା ଲସାଗୁ ନେବା, ଏଟାର ଲସାଗୁ ନେବା, ହେଲା। 14 ଆଉ 784ର ଲସାଗୁ କ'ଣ ହେବ? 784, ବୁଝିଲେ ନା? 784 ଲସାଗୁ ହେବ। ଏଟାକୁ ଏଟା ଗୁଣିଲେ, ହରଣ କଲେ କେତେ ପାଇବା ନା ଏଟାକୁ ହରଣ କରିବା ଚାଲ। କେତେ? 784, 84 ହରଣ କେତେ? 14, 14 ଚୌସତା 98, 484, 14 ପଞ୍ଚା 70, 14 ପଞ୍ଚା 70, 8 ଉଲ୍ଲା 4 84, 14 ପଞ୍ଚା 70, 1484 ହେଲା, କଟିଲା କେତେ? 56। 56କୁ 3 ଦ୍ୱାରା ଗୁଣନ କର। 3 318ରୁ 8, ହାତରେ ଏକଲା 1, 3 ପଞ୍ଚା 15, 15 1 16, ହଁ ନା ନାହିଁ? କେତେ? 100 6ରେ 8 68। କେତେ ବାହାରିଲା? 168 ପ୍ଲସ୍ 1କୁ 1। କଥା ବୁଝିହେଲା ନା? ଏବେ ଚାଲ ଏପାରକି ଯିବା, ଜାଗା ନାହିଁ ସେପଟେ। ଇମ୍ପ୍ଲାଏଜ୍ ଏଟା କେତେ ଅଛି? ଏକ୍ସ ବାଇ ଖାଲି ଏକ୍ସ, ସରି, କେତେ ଅଛି ନା x plus 1 by 28, 28 ର ସ୍କୋୟାର ଇଜୁଆଲ୍ ଟୁ କେତେ ଅଛି ନା 100 6ରେ 8 68 ପ୍ଲସ୍ 1 କେତେ? 100 6ରେ 9 69 ହୋଲ୍ ଡିଭାଇଡ଼ ବାଇ 700 8 4 84। କଥା ବୁଝି ହେଉଛି ନା? ଏବେ ଦେଖ ଆମେ କ'ଣ କରିବା ନା ସ୍କୋୟାରଟାକୁ ରାଇଟ୍ ସାଇଡ଼୍କୁ ଦେଇଦେବା। ଦେଲେ x plus 1 by 28 is equal to root over 169 by 784 ହେଲା। ଏଠି ପ୍ଲସ୍ ମାଇନସ୍। କଥା ବୁଝିପାରୁଛ ନା? ଏବେ ଦେଖ କ'ଣ ଉତ୍ତର ବାହାରୁଛି। X plus 1 by 28 equal to ଏଟାର ରୁଟ୍ ଓଭର କାଢ଼। କୋଉଟାର କାଢ଼ିବ? ରୁଟ୍ ଓଭର କାଢ଼ିବ କୋଉଟାର? 100 6ରେ 9 69 ହେଲା, ତାର ବର୍ଗମୂଳ କାଢ଼ିବ। ବୁଝିପାରୁଛ ନା? 1 1 1, 1 0 6 9 କେତେ? 3 ପକେଇବା, 3 ହେଲା। ଦେଲେ କେତେ ହେବ? 3 3 9, 3 ଦୁଣେ 6, କଟିଗଲା। କେତେ ବାହାରିଲା? 13। କେତେ ବାହାରିଲା? 13 ବାହାରିଲା। ହେଲା, ଏଟା କେତେ ନା 13। ଏଟା କେତେ ଆମେ ଜାଣିଛୁ? 784। 784 କେଟା? ଏଠି 14, 28, 28, 28। ଏର ବର୍ଗମୂଳ କେତେ ହେବ? 28 ହେବ। କଥା ବୁଝିପାରୁଛ ନା? ପ୍ଲସ୍ ମାଇନସ୍ 28 ହେଲା। ଆଚ୍ଛା, ବର୍ତ୍ତମାନ ଚାଲ ଖାଲି ଏକ୍ସ ଇଜୁଆଲ୍ କେତେ କରିବା ନା ପ୍ଲସ୍ ମାଇନସ୍ 13 ବାଇ 28। ଏଟା ଦେଖ, ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ 1 ବାଇ 28 ହେଲା। ବର୍ତ୍ତମାନ ଥରେ ପ୍ଲସ୍ ନେଇକି ଥରେ କରିବା। ଥରେ ପ୍ଲସ୍ ନେଇକି କଲେ କ'ଣ ହେବ ନା 13 ବାଇ 28 ମାଇନସ୍ 1 ବାଇ 28 ସମାନ କେତେ ହେବ? ଲସାଗୁ କେତେ? 28 ହେଲା। ଏଠି 13 ମାଇନସ୍ 1 ଇଜୁଆଲ୍ କେତେ? 13ରୁ 1 ଗଲେ କେତେ? 12। 12 ବିଭକ୍ତ 28 ହେଲା। ଏଟା କାଟିଦିଅ। କାଟିବ କେତେ ନା 4 3 12, 4 4 424, 7 28। 4 4 ପଣିକରେ କାଟ। 4 3 4 3 12, 400 4 ସତା 28, କ୍ୟାନସେଲ୍ ହେଲା। ତାହେଲେ କେତେ ପାଇଲେ? 3/4 ହେଲା। ଏଟା ପ୍ଲସ୍ ନେଇକି ଏତିକି ପାଇଲେ। ଥରେ ମାଇନସ୍ ନେବା ଚାଲ। ଓରେ କ'ଣ କରିବା? ଓରେ ଥରେ ମାଇନସ୍ ନେବା, ଏଇଟା ମାଇନସ୍ ନେବା। ନେଲେ କ'ଣ ହେବ ନା 13 ମାଇନସ୍ 13 ମାଇନସ୍ 13 ବାଇ 28। କ'ଣ? ମାଇନସ୍ 13 ବାଇ 28। ଏଟା ପ୍ଲସ୍ ନେଇକି ଥରେ କଲେ, ଏଟା ମାଇନସ୍ ଥରେ ନେବା। ହେଲା, ମାଇନସ୍ 1 ବାଇ 28। 28 ଯେହେତୁ ହର ସମାନ ଅଛି, 28 ମାଇନସ୍ 13 ମାଇନସ୍ 1 ଇଜୁଆଲ୍ କେତେ? 14, ମାଇନସ୍ 14 ବାଇ 28। ଏବେ 14 ଦୁଣେ କେତେ? 28। ଅର୍ଥାତ୍ 14 1 14, 14 1 14, 14 ଦୁଣେ 28, ଅର୍ଥାତ୍ ମାଇନସ୍ 1 ବାଇ 2। ମୋ କଥା ବୁଝିପାରିଲ ନା ପିଲାମାନେ? ହେଲା, ଅତଏବ ଏଠି ଅତଏବ ଲେଖିବ, ଅତଏବ ସମୀକରଣ ଦ୍ୱୟର ବୀଜଦ୍ୱୟ ବୀଜଦ୍ୱୟ କିଏ କିଏ? 3/4, 3/4 ଓ -1/2 ଆନ୍ସର୍। ବୁଝିଲ ନା ପିଲାମାନେ? ତ ସେଭଳିଆ ଆମେ 4 ନମ୍ବରର IV bit କରିବା। କେତେ? IV bit। IV bit କ'ଣ ଦେଇଛି ନା 3x square minus 32x plus 12 equal to 0, equal to 0। କଥା ବୁଝି ହେଉଛି ନା? ବର୍ତ୍ତମାନ ଦେଖ, ସେଇଭଳିଆ କରିବା। 3x square minus 32x equal to କେତେ? ମାଇନସ୍ 12। ରାଇଟ୍ ସାଇଡ଼କୁ ଦେଇଦେଲେ 12 ହେଲା। ଏଠି ଏକ୍ସର ସହଗ କେତେ? 3 ଅଛି। ଆମେ ତାହେଲେ କ'ଣ କରିବା ନା 3 ଦ୍ୱାରା ହରଣ କରିବା। ହେଲା, 3କୁ କ'ଣ କରିବା? ହରଣ କରିବା। 3x square by 3 minus 32x by 3 equal to minus 12 by 3 ହେଲା। ସବୁଥିରେ ଆମେ 3 3 କ'ଣ କଲେ? ହରଣ କଲେ। ଯେହେତୁ ଏଠି ସହଗ 3 ଅଛି। ହେଲା, ସହଗ ଯେତିକ ଥିବ, ଏକ୍ସର ସହଗ ଯେତିକ ଥିବ, ହରଣ ସେତିକ କରାହେବ। ହେଲା, ତେବେ ଯାଇକି ଆମେ ସମାଧାନ କରିପାରିବା। ତ ବର୍ତ୍ତମାନ ଦେଖ, 3କୁ 3 ମୁଁ କ୍ୟାନସଲ୍ କରିଦେଲି। ଆଉ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ 3ଲେ 2 32 x whole divide by 3 equal to minus 12। 12କୁ ବି ଆମେ କାଟିଦେବା, ଏଟାକୁ କ୍ୟାନସଲ୍ କରିଦେବା। ଦେଲେ କେତେ ପାଇବା? 3 ଚଉ 12, ଅର୍ଥାତ୍ ମାଇନସ୍ 4 ପାଇଲେ, ହଁ ନା ନାହିଁ? କେତେ? ମାଇନସ୍ 4। ତ x square minus 2ab। ଏବେ ବି କୋଉଟାକୁ ନେବା? ବି ନେଲେ କ'ଣ ହେବ ନା ଆମେ 32 ଏକ୍ସ ବାଇ 3 ପାଇବା। ଦେଲେ ଆମେ ଏଠି କ'ଣ ଲେଖିବା ନା ବି ପାଇବା ପାଇଁ ହେଲେ ଆମେ ବି ନେବା 16, 16 ବାଇ 3 ହେଲା। 16 ବାଇ 3 ଲେଖିବା। ଦେଲେ କେତେ ହେବ? 16 ଦୁଣେ କେତେ? 32। ଆଉ ଏକ୍ସକୁ ଏକ୍ସ, 3କୁ 3 ରହିବ, ଇଜୁଆଲ୍ ଟୁ କେତେ? ମାଇନସ୍ 4। ବୁଝାଉଛି ନା କଥା? ଏବେ ଦେଖ, x square minus 2ab 16 by 3 2ab plus b square, ଅର୍ଥାତ୍ 16 ବାଇ 3ର ହୋଲ୍ ସ୍କୋୟାର। ଏପଟେ ଯଦି ଆମେ 16 ବାଇ 3ର ହୋଲ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଏଡ଼୍ କଲେ, ରାଇଟ୍ ସାଇଡ଼୍ ଆମେ କ'ଣ କରିବା ନା ସେଇ 16 ବାଇ 3 ପ୍ଲସ୍ 16 ବାଇ 3ର ହୋଲ୍ ସ୍କୋୟାର ଗୋଟିଏ ଆମେ ଏଡ଼୍ କଲେ, ହେଲା, ଦୁଇ ପଟ ସମାନ ହେଇଗଲା। ଏବେ ଦେଖ, ଆମେ କ'ଣ କରିବା ନା ଏଟା କ'ଣ ପାଇଲେ ନା a square minus 2ab plus b square, ଅର୍ଥାତ୍ ଏ ମାଇନସ୍ 16 ବାଇ 3, ଏ ମାଇନସ୍ ବିର whole square equal to ଏଟା କେତେ ନା ମାଇନସ୍ 4, ମାଇନସ୍ 4 ପ୍ଲସ୍ ଏଟା 16। 16କୁ ଆମେ କ'ଣ କରିବା? 16ର ବର୍ଗ କାଟିଦିଅ। 16 ଇଣ୍ଟୁ 16, 16 ଇଣ୍ଟୁ 16 କେତେ ହେବ ନା 256 ହେବ। କେତେ ହେବ? 256, 256 ହୋଲ୍ ଡିଭାଇଡ଼ ବାଇ 3 3 କେତେ? 9। ବୁଝୁଛୁ ନା କଥା? ଏବେ ଏକ୍ସ ମାଇନସ୍ 16 ବାଇ 3 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ, ଏଟା ଯାଉଛି ସେ ଇଜୁଆଲ୍ ଟୁ ଏଟା କେତେ ହେବ? ଲସାଗୁ କେତେ? 9, 9 ଚଉ 36, ମାଇନସ୍ 36, 9 9 29, 9 ଚଉ 36 ପ୍ଲସ୍ ଏଟା କେତେ? 256। ବୁଝାଉଛୁ ନା କଥା? ଏବେ ଦେଖ, ଏକ୍ସ ମାଇନସ୍ 16 ବାଇ 3 ର ସ୍କୋୟାର ଇଜୁଆଲ୍ ଟୁ ଏଟା minus plus minus, minus plus minus, ଅର୍ଥାତ୍ ବିୟୋଗ ହେବ। ହେଲା, 6ରୁ 6 ଗଲେ କେତେ? 0। ଆଉ 5ରୁ 3 ଗଲେ କେତେ? 2। ଆଉ 2କୁ 2 କେତେ? 220 ବାଇ 9 ହେଲା। ଆଚ୍ଛା, ଚାଲ ଏପରିକି ଯିବା। ଇମ୍ପ୍ଲାଏଜ୍ କ'ଣ ଅଛି ନା ଏକ୍ସ ମାଇନସ୍ 16 ବାଇ 3, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରଟାକୁ ଏପାରେ ଘିନି ଆସିବା। ହେଲା, ରାଇଟ୍ ସାଇଡ଼କୁ ଘିନି ଆସିବା। ଏ ଯେଉଁ ଏକ୍ସ ସ୍କୋୟାରଟାକୁ ରାଇଟ୍ ସାଇଡ଼୍ ଘିନି ଆଣିଲେ କ'ଣ ହେବ? ଆଣିଲେ କ'ଣ ହେବ ନା 220 ବାଇ 9 ର ରୁଟ୍ ଓଭର ହେଲା, ଏଠି ପ୍ଲସ୍ ମାଇନସ୍ ଦେବ, ବୁଝିହେଉଛି ନା? ପ୍ଲସ୍ ମାଇନସ୍ ଦେବ। Equal to implies x minus 16 by 3 equal to କେତେ ହେବ ନା ଏପଟେ ଦେଖ, ଏଟା କେତେ? ରୁଟ୍ ଓଭର 22 ବାଇ 9ର ବର୍ଗମୂଳ କେତେ? 3 ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଟା ଖାଲି ଏକ୍ସଟା କ'ଣ ନେବ ନା root over 220 by 3 plus minus plus minus ହେଲା। ଆଉ ଏଟା କେତେ? ପ୍ଲସ୍ 16 ବାଇ 3, ବୁଝିଲା? ଏଟା ଗୋଟେ ଉତ୍ତର ହେବ। ଆଉ ଗୋଟେ ଅର୍ର ଗୋଟେ ଉତ୍ତର ଆଉ କ'ଣ ହେବ ନା ଅର୍ର ଉତ୍ତର ହେବ minus 22 by 3 plus 16 by 3। ଏଟା ଦେଖ, ଏଟା ସେଭଳିଆ ଏଟାକୁ ନେଲେ ତୁମେ କ'ଣ କରିବ ନା ଲସାଗୁ 3 ନେବ। 3 ନେଲେ କ'ଣ ହେବ? ଲସାଗୁ 3 ନେଲେ ନା root 3 root over 220 plus 16, ଏଟା ଏତିକି ରହିବ। ଆଉ ଏଟାର ଯଦି ଏଟା କେତେ ଲସାଗୁ କେତେ? 3 ନେଲ, 3 ନେଲେ କ'ଣ ହେବ ନା minus root over 220 plus 16। ଏଟା ଉତ୍ତର ହେଲା। ଅତଏବ ଲେଖିବ, ଅତଏବ ସମୀକରଣ ଦ୍ୱୟର ବୀଜଦ୍ୱୟ, ସରି, ବୀଜଦ୍ୱୟ ଗୋଟେ ଏଟା ପାଇଲ କ'ଣ କ'ଣ? Root over 220 plus 16 whole divided by 3 O minus root over 220 plus 6 16 whole divided by 3। ଏଟା ଆନ୍ସର ହେଲା। ଦେଖିଲ କେମିତି ସହଜ ହେଲା? ହେଲା। ସେଭଳିଆ 4 ନମ୍ବର ଭିର କ'ଣ କରୁଛି? ଭି ପଏଣ୍ଟର କ'ଣ କରୁଛି ବିଟ୍ରେ ନା x square plus 2px minus 3qx minus 6pq equal to କେତେ? 0 ହେଲା, ଇକ୍ୱାଲ୍ ଟୁ 0। ବୁଝିଲେ ନା? ଚାଲ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ବର୍ତ୍ତମାନ ଦେଖ, ଏଠି ସହଗ କିଛି ନାହିଁ ହେଲା, ଏଠି ସହଗ କିଛି ନାହିଁ, ଠିକ୍ ଅଛି ନା? କିଛି ଅସୁବିଧା ନାହିଁ। X square plus 2px minus 3qx equal to 6pq ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଠି ଦେଖ, ଏଠି 2px, ଏଠି ମାଇନସ୍ 3qx, ଅର୍ଥାତ୍ ଏକ୍ସଟା ଡବଲ୍ ଅଛି, ଏଠି ଏକ୍ସଟା କ'ଣ ଅଛି? ଡବଲ୍ ଅଛି। ତ ସେଟାକୁ ଆମେ କ'ଣ କରିବା ନା କମନ୍ ନେବା। ସେଟା କ'ଣ ନେବା ନା କମନ୍ ନେବା, ବୁଝିପାରୁଛ ନା? ଅର୍ଥାତ୍ 2p minus 3q common କ'ଣ ଆସିଗଲା ନା ଏକ୍ସ, ହଁ ନା ନାହିଁ? ଇକ୍ୱାଲ୍ ଟୁ କେତେ? 6pq। କଥା ବୁଝିପାରୁଛ ନା ଛୁଆମାନେ? ଏଠି କ'ଣ କଲେ ନା ଏକ୍ସଟା ଡବଲ୍ ଅଛି, ଏପଟେ ବି ଏକ୍ସ ଅଛି, ଏପଟେ ବି ଏକ୍ସ ଅଛି, ତ ସେଥିପାଇଁ ଆମେ କ'ଣ କଲେ? ଏକ୍ସଟାକୁ କମନ୍ ନେଲେ ହେଲା। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ କ'ଣ କରିବା ନା କମନ୍ ଏପାରେ ବି କମନ୍ ନେଲେ ଚଳିବ, ଏପାରେ ବି କମନ୍ ନେଲେ ଚଳିବ। ସେପଟେ କାହିଁକି କମନ୍ ନେବ, ଏପଟେ କମନ୍, ଏପଟେ ଏକ୍ସ କମନ୍ ନିଅ, ନେଲେ କ'ଣ ହେବ? 2p minus 3q, ହଁ ନା ନାହିଁ? ହେଲା। ଏବେ ଦେଖ, ଏକ୍ସ ସ୍କୋୟାର ଏଠି ପ୍ଲସ୍ ଅଛି ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ହେଲା। X square plus 2ab ଏବେ ବି କେଉଁଟା ନେବା ଆମେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ବି କେଉଁଟା ନେବା? ଦେଖ, ଆମେ ବି ନେବା। ଏଠି ଦେଖ, 2p minus 3q whole divide by 2, ଏଇଟା ହେଉଛି ଆମେ ବି ନେବା। X square plus 2ab ଦେଲେ କ'ଣ ହେବ? ଏଇଟା ଦେଖ, ଟୁ ଟୁ କଟିଯିବ, ଟୁ ଟୁ କଟିଯିବ। କଟିଗଲା ମାନେ ଆଉ କ'ଣ ରହିବ ନା ଏଇ ଯେଉଁ ଏକ୍ସଟା ରହିଲା, ୟା ସହିତ ଗୁଣନ ହେବ। ଗୁଣ ହେଲା ମାନେ ଏଇଟା ଯେଟାକୁ ତ ଏଇଟା ସେଟା ରହିବ ନା, ତେଣୁ କିଛି ଅସୁବିଧା ହେବ ନାହିଁ। ଏଇଟା 6pq। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବି କେଉଁଟାକୁ ନେବ ସେଇଟା ଯଦି ବୁଝିଗଲ, ଯଦି ଏଇ ବିଟା କେଉଁଟା ନେବ ସେଇଟା ଯଦି ତୁମେ ବୁଝିଗଲ, ତାହେଲେ ପୂର୍ଣ୍ଣବର୍ଗର ସବୁ ଘାତ ପରିଣତ କରି ସମାଧାନ କରିହେବ। ହେଲା ତ? X square plus 2ab 2p minus 3q whole divide by 2, ଏଟା ହେଉଛି ବି, ବୁଝୁଛ ନା? ଆଚ୍ଛା, x square plus 2ab plus b square, ଅର୍ଥାତ୍ 2p minus 3q whole divide by 2 ର ସ୍କୋୟାର, ହଁ ନା ନାହିଁ? ଆଚ୍ଛା, ଇଜୁଆଲ୍ ଟୁ ଏଟା କେତେ ଅଛି? ଏଟା କେତେ ଅଛି ନା ମାଇନସ୍ PQ, ବୁଝିହେଉଛି ନା? ଦେଖ, ଏପାରେ ଆମେ କ'ଣ କଲେ ନା ବିଟା ଗୋଟେ ଏଇ ଯେଉଁ 2p minus 3q whole divide by 2 ର ହୋଲ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଆଡ଼୍ କଲେ। ଏପାର ମଧ୍ୟ ଆମେ ଗୋଟେ କ'ଣ କରିବା? ଏକ୍ସଟ୍ରା ଆଡ଼୍ କରିବା, ଅର୍ଥାତ୍ 2p minus 3q whole divide by 2 ର ହୋଲ୍ ସ୍କୋୟାର। କଥା ବୁଝିହେଲା ନା? ଇମ୍ପ୍ଲାଏଜ୍ ଦେଖ, ଏଟା ଏ ପ୍ଲସ୍, ଏଟା କ'ଣ? A plus a square plus 2ab plus b square, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ମାନେ କ'ଣ? ଏକ୍ସ। ଆଉ ବି ମାନେ କୋଉଟା? ଏଟା କୋଉଟା? 2p minus 3q whole divide by 2 ର ହୋଲ୍ ସ୍କୋୟାର ନା ଏଇଟା 2p by 3q, 2p by 3q ର ସ୍କୋୟାର ହୋଲ୍ ଡିଭାଇଡ଼ ବାଇ ଏଟା କେତେ? ଟୁର କେତେ କରିବା? ଫୋର୍ କରିଦେବା, ଟୁର ବର୍ଗ କରିଦେବା, ହେଲା। ଆଉ ଏଟା ପ୍ଲସ୍ 6pq। କଥା ବୁଝି ହେଉଛି ନା? ବର୍ତ୍ତମାନ ଚାଲ କରିବା, ଏଟା ଯାହା ଅଛି ସେୟା ଲେଖିବା। X plus 2p minus 3q whole divide by 2 ର ସ୍କୋୟାର ଇକ୍ୱାଲ୍ ଟୁ, ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଲସାଗୁ ନେବା। ଚାଲ, ଲସାଗୁ ଫୋର୍, ଫୋର୍କୁ ଫୋର୍ ହରଣ କଲେ ୱାନ୍, ଅର୍ଥାତ୍ 2p minus 3q ର ସ୍କୋୟାର ପ୍ଲସ୍ ଏଟାଟା ଗୁଣିଲେ କେତେ ହେବ? 64, 424, ଦୁଇରେ ଚାରି 24 PQ। ବୁଝି ହେଉଛି ନା? ଆଚ୍ଛା, ବର୍ତ୍ତମାନ ଦେଖ, ଗୋଟେ ସୂତ୍ର ଏଠି ରହିଲା ଭଳିଆ ଜଣାପଡ଼ୁଛି। କ'ଣ ସୂତ୍ର ନା ଏଟା ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square plus 4ab, 4ab equal to କ'ଣ ହେବ ନା ଏ ପ୍ଲସ୍ ବିର whole square, a plus ବିର ହୋଲ୍ ସ୍କୋୟାର, ବିର ହୋଲ୍ ସ୍କୋୟାର। ଅର୍ଥାତ୍ ଏଟା ଏମିତିକି ମଧ୍ୟ ଲେଖାଯାଏ, ଏ ପ୍ଲସ୍ ବିର whole square equal to a minus Veer whole square plus 4ab, 4ab ହେଲା। ଏଟା 4ab ସୂତ୍ର। ମୋ କଥା ବୁଝିପାରୁଛ ନା? ତାହେଲେ ଏଠି ଆମେ ସେଇ ସୂତ୍ର ଏଠି ପ୍ରୟୋଗ କରିବା। ଏଠି ଦେଖ ନା, x plus 2p minus 3q whole divide by 2 ର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ, ଦେଖ ଏଟା କ'ଣ ନା 2p minus 3q ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର whole square plus 4ab, 4ab, ab ଅର୍ଥାତ୍ କେଟା? ଏଟା 2p into 3q। କଥା ବୁଝିପାରୁଛ ନା? Whole divide by କେତେ? ଫୋର୍ ହେଲା, ଏଟା ଭାଙ୍ଗି ଦିଆଗଲା। ଏ ମାଇନସ୍ ବିର whole square plus 4ab, ଅର୍ଥାତ୍ 2 ଦୁଣେ 4, 4 ଦୁଣେ 8, 8 ତ୍ରି କେତେ? 24। 4 ଦୁଣେ, ଏଟା 2 ଅଛି, 2p ହେଲା। 4 ଦୁଣେ 8, 8 ତ୍ରି 24, 24 PQ। ବୁଝୁଛୁ ନା କଥା? ଆଚ୍ଛା, ବର୍ତ୍ତମାନ ଦେଖ ଉତ୍ତର କେମିତିଆ ବାହାରିବ। ଉତ୍ତର ବର୍ତ୍ତମାନ କ'ଣ ବାହାରୁଛି? ଉତ୍ତର ଏଠି କ'ଣ ଅଛି ନା implies x plus 2p minus 3q whole divided by 2 ର ସ୍କୋୟାର ଇଜୁଆଲ ଟୁ କେତେ ଅଛି ନା ଏଟା ହେଇଯିବ କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ 2p plus 3q ର ହୋଲ୍ ସ୍କୋୟାର ଡିଭାଇଡ୍ ବାଇ 4। କଥା ବୁଝିହେଲା ନା? ଏଇଟା ସୂତ୍ରଟା କ'ଣ ଅଛି ନା ଏ ପ୍ଲସ୍ ବି ର whole square equal to କ'ଣ ସୂତ୍ରଟା ଅଛି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ଯେଉଁ ସୂତ୍ରଟା ଲେଖିଥିଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇଜୁଆଲ ଟୁ କେତେ ନା ଏ ମାଇନସ୍ ବି ର whole square plus 4ab, 4ab। ବୁଝିପାରୁଛ ନା? ଏ ମାଇନସ୍ ବି ର whole square plus 4ab equal to କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେଥିପାଇଁ ମୁଁ ଲେଖିଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆଉ ତଳେ 4 ଯେଉଁ ଥିଲା, ତଳେ ଏଠି କେତେ 4 ଥିଲା, ତ ସେଥିପାଇଁ ଏଠି ମୁଁ 4 ନେଲି। କଥା ବୁଝିଲା ନା? ଆଉ କିଛି ଅସୁବିଧା ନାହିଁ। ଏବେ x plus 2p minus 3q by 2 ର ସ୍କୋୟାର ଇଜୁଆଲ ଟୁ ଏଟା କେତେ ହେଇଯିବ ନା 2p plus 3q whole divide by ଏଟାକୁ ମଧ୍ୟ ଆମେ କରିଦେବା 2, 2 ର ସ୍କୋୟାର, ପୁରା ହୋଲ୍ ସ୍କୋୟାର କରିଦେବା। ହେଲା, ତଳଟାକୁ ବି ବର୍ଗ ଆମେ କରିଦେଲେ। କଥା ବୁଝି ହେଉଛି ନା? ଏବେ ଦେଖ, ଉଭୟ ପାଖର ବର୍ଗ ଆମେ ଉଠେଇଦେବା। ଉଭୟ ପାଖରେ ସ୍କୋୟାରଟାକୁ ଆମେ ଉଠେଇଦେବା। ତାହେଲେ କ'ଣ କରିବା? କ'ଣ ହେବ ନା x plus 2p minus 3q divide by 2 equal to 2p plus 3q whole divide by 2। କଥା ବୁଝାଉଛୁ ନା? ଏବେ ଦେଖ କ'ଣ ନା ଇଜୁଆଲ ଟୁ ଖାଲି ଏକ୍ସ ଇଜୁଆଲ ଟୁ, ଖାଲି ଏକ୍ସ ଇଜୁଆଲ ଟୁ ଏଟା କ'ଣ ହେବ? ସେପାରେଟ ଚାଲିଯିବ। ସେପାରେଟ ଗଲେ କ'ଣ ହେବ? ଏଟା ପୂର୍ବରୁ ଥିଲା କ'ଣ ନା 2p plus 3q by 2 minus, ଏଟା ଦେଖ, ଏଟା କ'ଣ ହେବ? ଏଟା ଯେତେବେଳେ ବର୍ଗ ଆମେ ଉଠେଇଦେଲେ ନା, ଏଠି କ'ଣ ଏଠି ପ୍ଲସ୍ ମାଇନସ୍ ଏଠି ରହିଲା, ଏଠି ପ୍ଲସ୍ ମାଇନସ୍, ବୁଝିଲା ନା? ଯେହେତୁ ସ୍କୋୟାର ଉଠେଇଦେଲା ଆମେ ପ୍ଲସ୍ ମାଇନସ୍ ରହିବ। ଆଉ ଏଟା ଏ ଯେଉଁ ପ୍ଲସ୍ ଅଛି ଏଟା ସେପାରେଟ ଗଲେ କ'ଣ ହେବ? Minus 2p minus 3q by 2। ବୁଝିଲା କଥା? ଏବେ ଦେଖ ଏଟା କ'ଣ କରିବା? ଲସାଗୁ ନେବା। ଲସାଗୁ 2 ନେଲେ ଏଟା ପହିଲା ଫାଷ୍ଟ ଆମେ କ'ଣ କରିବା? ପ୍ଲସ୍ର ନେବା, ତାପରେ ଅର୍ରେ ମାଇନସ୍ର ନେବା। ଦେଲେ କ'ଣ ହେବ? 2, ଏଟା 2p plus 3q minus minus ଏଟା କଲେ କ'ଣ ହେବ ନା 2p minus 3q। ବୁଝିହେଉଛି ନା? ଏବେ ଦେଖ କ'ଣ କରିବା ନା 2p plus 3q minus 2p minus minus plus 3q whole divide by 2। ଏଟା 2p plus 2p 2p କଟିଗଲା, ବୁଝିହେଉଛି ନା? ଆଉ କ'ଣ ରହିଲା? ଇକ୍ୱାଲ୍ ଟୁ ଏଟା 6q 6q 3q ଆଉ ପ୍ଲସ୍ 3q ସମାନ କେତେ ହେବ? 6q whole divide by 2। ଦେଲେ କଟିଗଲେ କ'ଣ ହେବ? 3 ଇଜୁଆଲ ଟୁ 3q। ଗୋଟେ ପାଇଲେ ଆମେ କେତେ? 3q ପାଇଲେ। ବୁଝିହେଉଛି ନା କଥା? ଆଉ କ'ଣ ହେବ ନା ଆଉ ଗୋଟେ ମଧ୍ୟ ସେରକମ ବାହାରିବ। ଏଟା ପ୍ଲସ୍ ନେଇକି କଲେ, ମାଇନସ୍ ନେଇକି ମଧ୍ୟ ସେରକମ କଲେ କ'ଣ ବାହାରିବ ନା ମାଇନସ୍ ନେଇକି କଲେ ବାହାରିବ ଇମ୍ପ୍ଲାଏଜ୍ ଏକ୍ସ ଇଜୁଆଲ ଟୁ କେତେ ବାହାରିବ ନା Minus 2p plus 3q by 2 minus 2p minus 3q whole divided by 2। ବୁଝି ହେଉଛି ନା? Implies x is equal minus 2p plus 3q, ଏଟା ତ ଲସାଗୁ 2 ନିଆହେଇଥିଲା ନା, 2q minus 2p minus 3q, ବୁଝିହେଲା? Implies x is equal to minus 2p minus 3q minus 2p plus 3q whole divide by କେତେ? 2 is equal to କେତେ ହେବ ନା 3q 3q plus minus 3q plus 3q cancel, ଆଉ କେତେ ହେବ ନା ଏଟା minus 4p by 2, 2 ଦୁଣେ 4 କଟିଗଲା, is equal to କେତେ ନା minus 2p, minus 2p ହେଲା, ମାଇନସ୍ 2p ଉତ୍ତର ବାହାରିଲା। କଥା ବୁଝି ହେଉଛି ନା? ଏବେ ଦେଖ, ଅତଏବ ଲେଖିବ, ଅତଏବ ସମୀକରଣ ଦ୍ୱୟର ବୀଜଦ୍ୱୟ ଗୋଟେ ହେଉଛି କେତେ ନା 3q ଓ ମାଇନସ୍ 2p, ବୁଝିଲା? ଏଠି ଆନ୍ସର୍ ଲେଖିବ, ଆନ୍ସର୍ ବୁଝିହେଲା? ଏଥିସହିତ ତମର 4 ନମ୍ବର ଭିବିଟ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ବହୁତ, ଯଦି ମୋର ବୁଝେଇବା ପ୍ରଣାଳୀ ଯଦି ତୁମକୁ ଭଲ ଲାଗିଥିବ, ହେଲା, ଯଦି ତମ ପାଇଁ ଯଦି ହେଲ୍ପଫୁଲ୍ ହେଇଥିବ ମୋର ଭିଡ଼ିଓଟି, ତେବେ ନିଶ୍ଚିତ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।